କଏନ ନେବାକୁ ମନାକଲେ ହେବ କାର୍ଯ୍ୟାନୁଷ୍ଠାନ, କହିଛି ରିସର୍ଭ ବ୍ୟାଙ୍କ। ସେ କଏନ 10 ଟଙ୍କିଆ କଏନ ହେଉ କି ଟଙ୍କାଟିଆ କଏନ ହେଉ କି 2 ଟଙ୍କିଆ ବି କଏନ ହେଉ, କଏନ ଗ୍ରହଣ କରିବାକୁ କୌଣସି ଦୋକାନୀ କିମ୍ବା ବ୍ୟବସାୟୀ ମନା କରିପାରିବେ ନାହିଁ। ଯେଉଁମାନେ ସେଭଳି କାମ କରିବେ, ସେମାନଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି ବୋଲି ଭାରତୀୟ ରିସର୍ଭ ବ୍ୟାଙ୍କ ଚେତେଇ ଦେଇଛି। କଏନ ସମ୍ପର୍କିତ କୌଣସି ବିଭ୍ରାନ୍ତିକର ସୂଚନା କିମ୍ବା ଗୁଜବକୁ ବିଶ୍ୱାସ ନ କରିବା ଲାଗି ରିସର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। କଏନେଜ ଆକ୍ଟ 2011ରେ କଏନକୁ ନେଇ ବିଭିନ୍ନ ପ୍ରକାର ଦଣ୍ଡବିଧାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ କଏନ ଚଳୁନଥିବା ନେଇ ନ୍ୟୁଜ୍ ମଧ୍ୟ ଆସିଛି। ତେଣୁ ଏନେଇ ରିସର୍ଭ ବ୍ୟାଙ୍କ ସ୍ପଷ୍ଟୀକରଣ ଦେଇଛି। ରିସର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ 50 ପଇସା ତା'ଠାରୁ ଅଧିକ ମୂଲ୍ୟର ସମସ୍ତ କଏନ ଆଇନଗତ ଭାବେ ବୈଧ। ତାହାକୁ ଗ୍ରହଣ କରିବା ଲାଗି କେହି ମନା କରିପାରିବେ ନାହିଁ। କଏନର ବୈଧତାକୁ ନେଇ ବିଭିନ୍ନ ସମୟରେ ରିସର୍ଭ ବ୍ୟାଙ୍କ ପକ୍ଷରୁ ସଚେତନତା ମେଳା ଆୟୋଜନ କରାଯାଉଛି। କଏନେଜ ଆକ୍ଟ 2011 ଅନୁସାରେ ଜଣେ ଏକକାଳୀନ 1000 ଟଙ୍କା ପର୍ଯ୍ୟନ୍ତ କଏନ ଦେଇ କାରବାର କରିପାରିବେ। 50 ପଇସାରେ ଜଣେ ଏକକାଳୀନ 10 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ସମସ୍ତ ବ୍ୟାଙ୍କ ଶାଖା କଏନକୁ ଗ୍ରହଣ କରିବେ। କଏନର ବିନିମୟ ଲାଗି ମଧ୍ୟ ସ୍ୱତନ୍ତ୍ର ନିୟମ ଓ ସର୍ତ୍ତାବଳୀ ରହିଛି। ଭାରତ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର କଏନ ପ୍ରସ୍ତୁତ କରିଥାନ୍ତି। ତାହାକୁ ବିତରଣ କରିବାର ଦାୟିତ୍ୱ ହେଉଛି ଭାରତୀୟ ରିସର୍ଭ ବ୍ୟାଙ୍କର। ଦେଶରେ 50 ପଇସା, ଟଙ୍କିଟିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ କଏନ ପ୍ରଚଳନ ରହିଛି। ତେବେ ବ୍ରହ୍ମପୁର ସହରରେ 10 ଟଙ୍କିଆ କଏନକୁ ନେଇ ବିଭିନ୍ନ ସ୍ଥାନରେ ଗ୍ରହଣ କରାଯାଉନାହିଁ। ବାଲେଶ୍ୱର ବସ୍ତାରେ ମଧ୍ୟ କଏନ ନେଇ ଯାଉଥିବା ବାପ ଝିଅଙ୍କୁ ବ୍ୟାଙ୍କ ଫେରାଇ ଦେଇଥିବା ସମ୍ପର୍କିତ ଖବର ମଧ୍ୟ ପ୍ରସାରିତ ହୋଇଥିଲା। କଏନ ପ୍ରଚଳନକୁ ନେଇ ଜନସଚେତନତା ସୃଷ୍ଟି କରିବା ସ୍ଥାନୀୟ ପ୍ରଶାସନର ସହଯୋଗ ମଧ୍ୟ ଲୋଡ଼ାଯାଇଛି। କେବଳ ବ୍ରହ୍ମପୁର କିମ୍ବା ବସ୍ତା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ କଏନକୁ ନେଇ ଚିନ୍ତାଜନକ ସ୍ଥିତି ରହିଛି। କଏନକୁ ଗ୍ରହଣ କରାଯାଉନଥିବାରୁ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକାନୀ ବ୍ୟବସାୟୀମାନେ ତାହା ନେବାକୁ ଚାହୁଁନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ଯେଉଁମାନେ କଏନ ରହିଛି ଯେଉଁମାନଙ୍କ ପାଖରେ, ସେମାନେ ବେଶ ଚିନ୍ତିତ ହୋଇପଡ଼ୁଛନ୍ତି। କଏନ ବୈଧ ଓ କୌଣସି କଏନ ପ୍ରଚଳନ ବନ୍ଦ କରାଯାଇନାହିଁ ବୋଲି ରିସର୍ଭ ବ୍ୟାଙ୍କ ବାରମ୍ବାର କହୁଥିଲେ ମଧ୍ୟ ତାର କୌଣସି ପ୍ରଭାବ ବଜାର ଉପରେ ଦେଖିବାକୁ ମିଳୁନାହିଁ।